ନମସ୍କାର, ମୁଁ କେ ଦୀପିକା, ଦେଶୀ ବେହେରା ସାହିରୁ ଏହା ଜଣାଇବାକୁ ଚାହୁଁଛି ଯେ ଆଜିକୁ ମୋତେ 10 ଦିନ ହେଇଗଲାଣି, ମୋତେ ଏପର୍ଯ୍ୟନ୍ତ କିଛି ନ୍ୟାୟ ମିଳିନି। ବଟ୍ ଗତକାଲି ରାତିରେ ଆପଣ ଯାହା ଦେଖିପାରିବେ କି ମୋର ଶାଶୁର ଯେଉଁ ମାନେ ମୋତେ ବି ମାମୁଁ ଲେଖା ହେବେ, ମୋର ଯେହେତୁ ଦିନେଶଙ୍କର ମାନେ ମାମୁଁ ହେବେ, ତ ମୋତେ ବି ମାମୁଁ ହେବେ। ତାଙ୍କେ କାଲି ରାତିରେ ଆସିକି ଏଠି ଭେସ୍ପା ସ୍କୁଟି ରଖିକି ଦେନ୍ ପୋଲିସର ପ୍ରୋଟେକ୍ସନକୁ ପଚାରିକି ଘର ଭିତରକୁ ଯାଇଥିଲେ। ଘର ଭିତରକୁ ତ ଗଲେ। ନେକ୍ସଟ ଦେଖନ୍ତୁ, ଆପଣଙ୍କୁ ଦେଖେଇବାକୁ ଚାହୁଁଛି ଯେ କାଲି ଅଙ୍ଗାର ଆପଣଙ୍କୁ ହଁ, ଦେଖନ୍ତୁ, ଏଠି ପାଲ ପାଖରେ ପାଲ ଅଙ୍ଗାରରେ କଣା କରିଦେଇଛନ୍ତି, ନିଆଁରେ ଜାଳି ଦେଇଛନ୍ତି ସେଇଟା। ନେକ୍ସଟ ଆପଣ ଦେଖିପାରିବେ, ଏଇଟାରେ ଦେଖନ୍ତୁ, ଯେଉଁଟାକି ମୋର ବେଡ଼ସିଟ୍, ମୁଁ ଯେଉଁ ଶୋଇଥିଲି ସେ ବେଡ଼ସିଟ୍ ବି ବହୁତ ଜୋରସେ କଣା କରିଦେଇଛନ୍ତି, ନିଆଁରେ ପକେଇକି ଜାଳି ଦେଇଛନ୍ତି। ଆଉ ଏଇଟା ଭିଡ଼ିଓ କଲା ଟାଇମ୍ରେ ମୋର ଯେଉଁ ଷ୍ଟାଫ୍ ଅଛି ତା ଉପରେ ପାଣି ପକାଇ ଦେବାକୁ ଚେଷ୍ଟା କଲେ। ଆଉ ନେକ୍ସଟ ଆପଣ ଦେଖିପାରିବେ କି ଏଠି ଦାଣ୍ଡମୂଳେ କେମିତି ଖାଇବା ପିଇବା ପକେଇକି ଏଠି ଗାର୍ବେଜ୍ ଗନ୍ଧିଆ କରେଇଛନ୍ତି, ଜାଣି ଶୁଣିକି ଏସବୁ କରୁଛନ୍ତି। ଆଜି ଯେଉଁ ଦଶମ ଦିନରେ ଆଜି ଦେଖନ୍ତୁ, କବାଟ ଫବାଟ ସବୁ ଖୋଲାଖୋଲି କରିକି ତାଙ୍କ ମାମୁଁ ଆଉ ମୋର ଯେଉଁ ଜେଜେ ଶ୍ୱଶୁର ଅଛନ୍ତି, ନେକ୍ସଟ ତାଙ୍କ କିଏ ରିଲେଟିଭ୍ ସବୁ ଯାକ ମିଶିକି ଘର ଭିତରୁ ଯାଉଛନ୍ତି, ଆସୁଛନ୍ତି। ଆଉ ଦିଅର ବି ବାହାରେ ଯାଉଛି, କୁକୁର ବି ବାହାରକୁ ଆସୁଛି, ସବୁ ଏସବୁ ଚାଲିଛି। ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଯେଉଁ ମିଡ଼ିଆ ଭାଇମାନେ ଯେଉଁ ଦେଖୁଛନ୍ତି, ଆଜି ଯେଉଁ ରକ୍ଷାବନ୍ଧନରେ ମୋତେ ଟିକେ ସାହାଯ୍ୟ କରନ୍ତୁ କି ମୋତେ କିଛି ନ୍ୟାୟ ଦିଅନ୍ତୁ। ଏଇଠି ମୋ ପ୍ରମିଳା ମା ବସିଛନ୍ତି, ସିଏ ବି ଆପଣଙ୍କୁ ଏହା ଜଣାଉଛନ୍ତି ଯେ ତାଙ୍କେ ବାହାରେ ବସିକି କି ମୋତେ ଏଇ ଝିଅଟାକୁ ଟିକେ ନ୍ୟାୟ ଦିଅ, ତାଙ୍କୁ ଆସିକି ପଚାର କି ଆଜି କିଛି ସମାଧାନ ହେଇପାରିବ କି। ପ୍ଲିଜ୍ ଏତିକି ମୁଁ ଅନୁରୋଧ କରୁଛି। ନମସ୍କାର।
RTV. Rights, responsibility, reality.